ଗୁଆ ପଣ 80ରୁ 90 ଟଙ୍କା ଦରରେ ବିକ୍ରି ହେଉଥିବା କୁହନ୍ତି ଗୁଆ ଚାଷୀ ନାରାୟଣ ଓ କବିରାଜ।
ଗୁଆ ତ ପ୍ରାୟ ଆମର ଏରିଆର ଗୁଆ ସବୁ ବ୍ରହ୍ମପୁର ହିଁ ଯାଉଛି, ବଟ୍ ଆମେ କଞ୍ଚାରେ ଦେଇ ଦେଉଛୁ, ପଣ ହିସାବରେ ଯାହା ଦିଆହେଉଛି। ବ୍ୟବସାୟ ଆମର ଏଠି ସ୍ଥାନୀୟ ବ୍ୟବସାୟୀମାନେ ସବୁ ନିଅନ୍ତି। ମାନେ ସବୁ ସ୍ଥାନୀୟ ବ୍ୟବସାୟୀମାନେ ସବୁ କେବେ କେଉଁ ରେଟ୍ ରହୁଛି, 80 ଟଙ୍କା 90 ଟଙ୍କା ପଣ ରହିଥାଉଛି, ସେମାନେ ନିଅନ୍ତି। ସେମାନେ ସବୁ ଶୁଖେଇକିରି ଛଡ଼େଇକିରି ତାକୁ ଗୋଟା ଗୁଆ କରିକି ସେମାନେ ବିକୁଛନ୍ତି। ସେଗୁଡ଼ାକ ସବୁ 350, 400, 450 ଏମିତି ରେଟ୍ ପର୍ଯ୍ୟନ୍ତ ଯାଉଛି।
99 ବାତ୍ୟା ପରେ ଗୁଆ ଆଉ ପାନର ଯେଉଁ ପ୍ରକାର ଯେଉଁ ସବୁଗୁଡ଼ା ଭାଙ୍ଗିକି ଇଏ କରିକି ଯେଉଁ ଲୋକଙ୍କର ପୁରା ମେରୁଦଣ୍ଡ ଭାଙ୍ଗିଗଲା। ତାପରେ ଆଉ ଏଇଟା ତ କରିକି ବଞ୍ଚିବାଟା ହେଉଛି ସମସ୍ତଙ୍କର ଆମର ସାହାରା। ସେଥିପାଇଁ ଯାହାହେଲେ ମଧ୍ୟ କଷ୍ଟମଷ୍ଟେ ଆଉ ଥରେ ଗୁଆ ଆଉ ପାନକୁ, ପାନଟାକୁ ଟିକେ କମେଇ ଦେଲେ, କାରଣ ବାହାରକୁ ଟିକେ ଯିବାଟା କମିଗଲା। ଗୁଆଟାକୁ ଶ୍ରେୟ କରିକି ନେଇକି କିଏ ବାଡ଼ ପୁରା ଟୋଟାଲି ତୋଟା କରୁଛି ତ କିଏ ପନିପରିବା ଚାଷ ଭିତରେ ଅଡ଼ାରେ ଲଗେଇକି ଇଏ କରିକି ଆଜି ପର୍ଯ୍ୟନ୍ତ ଚାଲିଛି।
ଧାଡ଼ି ଧାଡ଼ି ହୋଇ ଲାଗିଛି ଗୁଆ।
ପକାଯିବ ପୁରା ପୁରୁଣା ଗଛର ତାଡ଼। ପୁରୁଣା ଗଛ ପକା ହେଲେ ତାକୁ 4-3 ମାସ ବାଦେ ତାକୁ ଉପୁଡ଼ା ହେବ। ଉପୁଡ଼ା ହେଇକି ତାକୁ ଲାଇନ୍ ଧରିକି ପୋତିବେ। ପୋତିକି ସେସବୁ ତାର ଅନୁକ୍ରମ ପିଡ଼ିଆ ପାଣି ଭଲ ସାର ସବୁ ଦେବେ। ଆଉ କ'ଣ, ଗୁଆ ଆମର ଏଇ ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ଏମିତି ଆଉ ଇଏ ଖୋର୍ଦ୍ଧା, ପୁରୀ ଏମିତି ଏରିଆ ମାନଙ୍କୁ ଯାଉଛି। ଆଉ
ଗୁଆ ଚାଷ ଏଇ ଆଷାଢ଼ ଶ୍ରାବଣ ମାସରେ ଏକା ଗୁଆ ଚାରା ପୋତାଯାଏ, ବୁଝିଲେ। ଆଷାଢ଼ ଶ୍ରାବଣ ମାସରେ ଗୁଆ ଚାରା ପୋତାଯାଏ। ଗୁଆ ଚାରା ଗଛକୁ ଗଛ 3 ଫୁଟ ଛାଡ଼, ମାନେ ଚଉଡ଼ା 3 ଫୁଟ, ଇଏ ବି 3 ଫୁଟ ଛାଡ଼ରେ ପୋତାଯାଏ।
ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ଗୁଆ କିଣିନେବା ପାଇଁ ବଜାର ବ୍ୟବସ୍ଥା ରହିଲେ ଉପକୂଳ ଗଞ୍ଜାମରେ ଅଧିକ ହୋଇପାରନ୍ତା ଗୁଆ ବଗିଚା। ଗଞ୍ଜାମ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।